ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ କଥା ହେମା ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆପଣମାନେ ଜାଣି ସାରିଛନ୍ ଯେ 17 ସେପ୍ଟେମ୍ବରରେ ବହୁତ ଲୋକକେ ମିଳିଛେ। 25,11,000 ମହିଳାକେ 17 ତାରିଖରେ ମିଳିଛେ, 17, 18, 19, 20 ଏଇ 4 ଦିନରେ ମିଳିଛେ। ତାପରେ ସେକେଣ୍ଡ ଫେଜ୍ ଆମର, ଯାହାକି ସୁଭଦ୍ରା ଯୋଜନାର ସେକେଣ୍ଡ ଫେଜ୍ ଟଙ୍କାଟା ଅକ୍ଟୋବର 9 ତାରିଖରେ ଆସିଛେ। ହେଲେ ଦର୍ଶକ ବନ୍ଧୁ, ଏବେ ବି ବହୁତ ମହିଳା ଅପେକ୍ଷାରେ ଅଛନ୍ କେବେ ଆବା ସୁଭଦ୍ରା ଯୋଜନାର ଟଙ୍କା ବୋଲିକରି। ହେଲେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଜାନମା ଯେ କେନ୍ତା କରି ଆପଣମାନେ ଚେକ୍ କରବେ ଯେ ଆପଣମାନଙ୍କର NPCI ଆକ୍ଟିଭ ଅଛେ କେନେ। ଯଦି ଆପଣମାନଙ୍କର NPCI active ନାଇଁ ନା ବେଲେ ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କାଟା ବାରମ୍ବାର ଆବେଦନ କଲେ ବି ନାଇଁ ଆସେ। ଆଉର ଗୋଟେ କଥା କହି ଦଉଛେ, ଆମେ କେନ୍ସି ଲୋକ ନାଇଁ ଜାଣି ପାରବାର କେନ୍ ହିସାବେ ଭେରିଫାଏ କରୁଛନ୍ ବୋଲିକରି। କିନ୍ତୁ ଗୋଟେ କଥା ମୁଇଁ ଯାହା ମାର୍କିଂ କରିଛେ, ଯାହାର ନା ଯଦି ରାସନ କାର୍ଡରେ ନାଇଁ ନା ବେଲେ ସେମାନଙ୍କର ପେମେଣ୍ଟଟା ନାଇଁ ଆସିଛେ, ଯାହାକି ଗୋଟେ ଦୁଇ ଲୋକ ବେଲେ 100%ରୁ 2% ମାତ୍ର ରାସନ କାର୍ଡରେ ନା ନେଇ ନା ସେମାନଙ୍କରଟା ଆସିଥିବା, ଯାହାକି ଶୁଣବାକେ ପାଇଛେ 100ରୁ 2%। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖୁନ୍, ଯେନ୍ ମାନଙ୍କର ରାସନ କାର୍ଡରେ ଟୋଟାଲି ନା ନେଇ ନା, ଓଡ଼ିଶା ରାସନ କାର୍ଡରେ, ବୁଝିଗଲେ, ଓଡ଼ିଶା ରାସନ କାର୍ଡରେ ଯେନ୍ ମାନଙ୍କର ଟୋଟାଲି ନା ନେଇ ନା, ସେମାନଙ୍କର ସୁଭଦ୍ରା ଯୋଜନାର ଟଙ୍କାଟା ନାଇଁ ଆସିଛେ। ଠିକ ଅଛେ, ଏଇଟା ଖାଲି ଆମେ ଭେରିଫାଏ ଜାଣୁଛୁ ଯେ ଯେନ୍ ମାନଙ୍କର ରାସନ କାର୍ଡ ନା ଅଛେ ସେମାନଙ୍କରଟା ଅଲରେଡି ଆସିଯାଇଛେ। ଆରୁ କେନ୍ ଥରନୁ ସେମାନେ ଭେରିଫାଏ କରୁଛନ୍ ସେଟା କେନ୍ସି ଅଫିସର ନେଇ ଜାନବାର କି CSC manager ନେଇ ଜାନବାର କି ଅନଲାଇନ ସେଣ୍ଟର ବାଲା ନେଇ ଜାନବାର। ଠିକ ଅଛେ। ହେଲେ ଦର୍ଶକ ବନ୍ଧୁ, ଆସୁନ୍ ଏଇ ଭିଡ଼ିଓରେ ଆମେ ଶିଖମା କେନ୍ତା କରି NPCI ଆକ୍ଟିଭେସନଟା ଚେକ୍ କର୍ମା ନିଜେ ନିଜର ଆଣ୍ଡ୍ରଏଡ ମୋବାଇଲ ଫୋନ ଥି। ସବୁ ଲୋକ ଆଣ୍ଡ୍ରଏଡ ମୋବାଇଲ ଫୋନ ୟୁଜ କରୁଛନ୍, ଛୁଆ ପିଲା କେ ଦେଖିଲେ ଆଣ୍ଡ୍ରଏଡ ମୋବାଇଲ ୟୁଜ କରୁଛନ୍। ହେଲେ ଆଣ୍ଡ୍ରଏଡ ମୋବାଇଲ କେ ନିଜର ଲାଗି କାମରେ ଲଗାହା, ନିଜେ କିଛି ଜିନିଷଟା ଚେକ୍ କର। ହେଲେ ଦର୍ଶକ ବନ୍ଧୁ, ଆସୁନ୍ ଆପଣମାନେ କେ ଶିଖେଇ ଦଉଛେ କେନ୍ତା କରି ଆପଣମାନେ ମାତ୍ର 2ରୁ 5 ମିନିଟ ଭିତରେ NPCI ଟା ଚେକ୍ କରିପାରବେ। ଯଦି NPCI check ନାଇଁ କରିପାରୁଛନ୍ ବେଲେ ଆପଣମାନେ ଆଣ୍ଡ୍ରଏଡ ଧରବାର ବେକାର ହେ, ନାଇଁ ଧରବାର କଥା। ଆପଣମାନେ ଆସିଯିବେ କ୍ରୋମ ବ୍ରାଉଜରରେ, ଇନେ ଆପଣମାନେ ସର୍ଚ୍ଚ କରିଦେବେ NPCI। କାଣା? ମାତ୍ର ଚାରଟା ଅକ୍ଷର NPCI। NPCI search କଲା ପରେ ଇ ପ୍ରକାର ଡ୍ୟାସବୋର୍ଡଟା ଆସିଯିବା। ତାରପରେ ଆଜ୍ଞା ଆପଣମାନେ କାଣା କରବେ, ଇ ଯେନ୍ NPCI ଲେଖା ହେଇଛେ ଫାର୍ଷ୍ଟ ଲିଙ୍କ, NPCI ରେ ଆପଣମାନେ କ୍ଲିକ୍ କରିଦେବେ। NPCI ରେ କ୍ଲିକ୍ କଲା ପରେ ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା, product, consumer, media, fintech, developer, business। ଯେ ଆମକେ ଯିବାର ଅଛେ କନଜ୍ୟୁମର ଅପସନ ରେ। କାଣା? କନଜ୍ୟୁମର। ଯେ କନଜ୍ୟୁମର ଅପସନ ରେ ଆପଣମାନେ କ୍ଲିକ୍ କରିଦେବେ। କନଜ୍ୟୁମର ଅପସନ ରେ କ୍ଲିକ୍ କଲା ପରେ ବହୁତ ସାରା ଅପସନ ଆସିଯିବା, UPI complain, product complain, ATM locator, NETC, FASTag, ତାପରେ ଡିଜି ସାଥୀ। ଲାଷ୍ଟ ଅପସନ ଅଛି ଭାରତ ଆଧାର ସିଡିଂ ଏନେବଲର ଲେଖା ହେଇଛେ, ଆମକେ ଇନକେ କ୍ଲିକ୍ କରବାର ଅଛି। ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡଟା ଆସିଯିବା। ତାରପରେ ଇନେ ଆପଣମାନଙ୍କର ଆଧାର କାର୍ଡ ନମ୍ବର ଦେବାର ଅଛେ। ତାରପରେ ସିଡିଂ ରେ କ୍ଲିକ୍ କଲେ ଆପଣମାନଙ୍କର NPCI ଟା ସିଡିଂ ହେବା। ଠିକ ଅଛେ, ଯେନ୍ ମାନଙ୍କର ସିଡିଂ ନି ନା ସେମାନଙ୍କର ଲାଗି ତା ଅପସନ ହେ। ଠିକ ଅଛେ, ଆଧାର ନମ୍ବର ଦେବେ, ସିଡିଂ ରେ କ୍ଲିକ୍ କରବେ, ବ୍ୟାଙ୍କଟା ସିଲେକ୍ଟ କରିଦେବେ, ଯେନ୍ ବି ଆପଣମାନଙ୍କର ବ୍ୟାଙ୍କ ହେ। ବୁଝିଗଲେ? ତାରପରେ ଆମକେ ଚେକ୍ କରବାର ଅଛେ କାଣା? ଆମକେ ଚେକ୍ କରବାର ଅଛେ NPCI status. ହେ ଡାଇରେକ୍ଟଲି ଆମକେ ଯିବାର ଅଛେ click above from other service, click above from other service ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଆଉ ଥରେ ତିନଟା ଅପସନ ଆଲା। ତାପରେ ଆମକେ ସେକେଣ୍ଡ ଲାଷ୍ଟ ଅପସନ ଆପଣମାନେ ଦେଖି ପାରୁଥିବେ ଯେ ଗେଟ୍ ଆଧାର ମ୍ୟାପର ଷ୍ଟାଟସ ଲେଖା ହେଇଛେ, ଆଧାର ମ୍ୟାପ ଷ୍ଟାଟସ ଇନେ କ୍ଲିକ୍ କରିଦେବେ। ଆଧାର ମ୍ୟାପ ଷ୍ଟାଟସ ରେ କ୍ଲିକ୍ କଲା ପରେ ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ କାଣା କରବେ ଆପଣମାନେ, ଇନେ ଆପଣମାନଙ୍କର ଆଧାର ନମ୍ବରଟା ଏଣ୍ଟର କରିଦେବେ। ଆଧାର ନମ୍ବର ଏଣ୍ଟର କଲା ପରେ ସ୍କ୍ରୋଲ ଡାଉନ କରିଦେବେ। ଇ ଯେନ୍ କ୍ୟାପଚା କୋଡ ଆପଣମାନେ ଦେଖୁଛନ୍ ଯେ କ୍ୟାପଚା କୋଡ କେ ଆପଣମାନେ ଇନେ ଫିଲ୍ ଅପ୍ କରିଦେବେ।
ଫିଲ୍ଅପ୍ କରି ସାରିଲା ପରେ ସ୍କ୍ରୋଲ ଡାଉନ କରିଦେବେ। ତାରପରେ finally Aadhaar number and captcha code fill up କଲା ପରେ ଚେକ୍ ଷ୍ଟାଟସ ରେ କ୍ଲିକ୍ କରିଦେବେ। କାଣା? ଚେକ୍ ଷ୍ଟାଟସ ଥି। ଚେକ୍ ଷ୍ଟାଟସ ଯେନ୍ତା କରି ଆପଣ ମାନେ କ୍ଲିକ୍ କରୁଛନ୍, ତାରପରେ ଆପଣ ମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର ରେ ଯେନ୍ ବି ଆଧାର କାର୍ଡ ରେ ମୋବାଇଲ ନମ୍ବର ଲିଙ୍କ ଅଛେ, ସେ ମୋବାଇଲ ନମ୍ବର OTP ଯିବା, 6 ଡିଜିଟ OTP କେ ଏଣ୍ଟର କରିକି ସବମିଟ ରେ କ୍ଲିକ୍ କରିଦେବେ। ସବମିଟ ରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣ ମାନକେ ଦେଖି ଦଉଛେ। ଦର୍ଶକ ବନ୍ଧୁ, ଆପଣ ମାନେ ସବମିଟ ଯେନ୍ତା କରି କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା, ଆପଣ ମାନଙ୍କର ଆଧାର ନମ୍ବର ଆସିଯିବା, ମ୍ୟାପିଂ ଷ୍ଟାଟସ ଆପଣ ମାନେ ଦେଖିପାରଦେବେ, ଏନେବଲ ଫର DBT ଲେଖା ହେଇଛେ, ଠିକ ଅଛି, ଏମିତି ଥିବାର କଥା ଏନେବଲ ଫର DBT। ତାପରେ କେତେ ତାରିଖରେ DBT ହେଇଛେ ସେଟା ବି ଆସିଯିବା, 23 2023 ଅପ୍ରେଲ 11 ତାରିଖ। ତାପରେ ଏସ୍ ଥିବାର କଥା କଷ୍ଟମର କଣ୍ଟେଣ୍ଟ, ଯାହାକି ଏସ୍ ଯଦି ନ ଅଛେ ବେଲେ ଆପଣ ମାନଙ୍କର ଫେଲୁଆର ଅଛେ। ତାପରେ ଯାହାକି ଆପଣ ମାନେ ଦେଖିପାରୁଥିବେ କେନ୍ ବ୍ୟାଙ୍କ DBT ଅଛେ ସେଟା ବି ଶୋ କରୁଛେ, ବ୍ୟାଙ୍କର ନା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଠିକ ଅଛେ। ଏମିତି ଆପଣ ମାନଙ୍କର ଯଦି ଅଛେ ବେଲେ ଆପଣ ମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ହେବା, ଯଦି ବ୍ୟାଙ୍କ ଇନେ ଶୋ ନାଇଁ ହେବାର ବେଲେ ଟୋଟାଲି ଆପଣ ମାନଙ୍କର ଟଙ୍କା ନାଇଁ ଆସେ। ଆଶା କରୁଛେ ଦର୍ଶକ ବନ୍ଧୁ, ଭିଡିଓ ବହୁତ ହି ଇନଫର୍ମେଟିଭ ହେଇଛେ। ଯଦି ଭିଡିଓ ଇନଫର୍ମେଟିଭ ହେଇଛେ, ଜରୁର ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର କରିଦେବେ और ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ। ଭିଡିଓ କେ ଲାଇକ୍ କରବାଟା ନାଇଁ ଭୁଲେ। ବହୁତ ବହୁତ ଧନ୍ୟବାଦ।